ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ସାଙ୍ଗମାନେ, ଦେଖମା ଆଜିର ଭିଡ଼ିଓ କି ପୁରା କଣ୍ଟିନ୍ୟୁ କର୍ମା। ଆଉ ମୁଇଁ କୋଶଲ ସୁନ୍ଦରୀ ଆପଣମାନଙ୍କର। ତ ଆସୁନ୍, ସୁମି ଫ୍ୟାମିଲି ବ୍ଲଗ୍କେ ପୁରା ଭିଡ଼ିଓକେ ଦେଖମା କାଣା ଅଛି ଆଜିର ଭିଡ଼ିଓ। ନୂଆ ବ୍ଲଗ୍କେ ଫେର୍ ଗୋଟେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା ଆଉ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ଆମେ ନେକେ ପଲେଇ ଗଲୁ ସାନ ଘାଗରା। ତ ତାରିଣୀର ଭିଡ଼ିଓ ଆପଣମାନେ ତ ଦେଖିଛନ୍, ବାକି ମୁଇଁ ଗୋଟେ ଦିନ ପରେ ଦେବାର କଥା ଯେନ୍ ଭିଡ଼ିଓ 2 ଦିନ ପରେ ହେଇଗଲାନ। ଆଉ ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନା ପାରୁଥି, ତ ମୁଇଁ ସେଟା ହେଥିର୍ ଲାଗି ଦେଇ ନା ପାରି। ଆଉ ନା ତ ମୁଇଁ କାଲି ଦେଇଦେବାର କଥା ଏ ଭିଡ଼ିଓଟା, ହେଲେ ଆପଣମାନଙ୍କର ଟିକେ ଦିନ ପରେ ଲେଟ୍ରେ ପହଞ୍ଚୁଛେ। ତ ଏଇଟା ଦେଖୁନ୍, ସାନ ଘାଗରାର ଗୋଟେ ଗେଟ୍ ବି ଦିଆହେଇଛେ। ତ ଏଇଟା ଏଣ୍ଟ୍ରି ଗେଟ୍। ଇନ ୱାଚମ୍ୟାନ୍ ମାନେ ବି ଥିଲେ ଆଉ ଇନ ଟିକେଟ୍ କଟା ପଡ଼ୁଥିଲା ଗାଡ଼ିର, ତାରପରେ ଢୁକବ। ତ ଆମେ ଏଥିର୍ ଇନ ଧୀରେ ଧୀରେ ଯାଉଥିଲୁ ଆଉ ଦୁଇ ଜଣ ଉତରି ଗଲେ ଟିକେଟ୍ କାଟବାର୍ ଲାଗି। ଆଉ ବହୁତ ମାନେ ବହୁତ ଭିଡ଼ ଥିଲେ, ମାନେ ଶହ ଶହ ଗାଡ଼ି, ଶହ ଶହ ଗାଡ଼ି କହିଲେ କିଛି ନା, ପୁରା ହଜାର ବାଟେ ଗାଡ଼ି ଅଛି, ହେନ୍ତା ଗାଡ଼ି ଅଛି। ବସ୍ ବଲବେ, ବୋଲେରୋ ବଲବେ, କାର୍ ବଲବେ, କେନ୍ ପ୍ରକାରର ଗାଡ଼ି ନେବେ। ତ ବହୁତଟି ଗାଡ଼ି ଥିଲା। ଆଉ ଇନ କିନି ଲୋକ୍ ବି ହେନ୍ତା ଥିଲେ, ମାନେ ସେ ସ୍କୁଲନୁ ହେଲା, ଫ୍ୟାମିଲି ହେଲା, ସବୁଆଡ଼ୁ ପିକନିକ୍ ଆସିଥିଲେ। ଆଉ ଇନ ପୁରା ବହୁତ ବଢ଼ିଆ ମାର୍କେଟ ବି ଥିଲା। ତ ଇନ ଆମେ ଯେନ୍ତା ପହଞ୍ଚିଲୁ ପହିଲା ଜାଗା ମାନେ ବାଛବାର୍ ଲାଗି, ଆବିରବାର୍ ଲାଗି, ଏଇଟା ଦୁଇ ଜଣ ଉତରିକରି ଟିକେଟ୍ କାଟିକରି ସେନ୍କେ ପହଞ୍ଚି ଗଲୁ। ଆଉ ଦେଖୁନ୍ ଏଇଟା, ବାକି ଏତେ ବଡ଼ ଜାଗାଟିଏ ଯେ ନାକେ ମାନେ ହଜାର ହଜାର ଲୋକ ଆସିଲେ ବି ଜାଗାର କିଛି କମି ନାଇଁନ। ଯିଏ ବି ଯେନ ଭୋଜି କର୍ମି ବଲବା, ଭୋଜି କରିପାରବା। ଆଉ ହେତ୍କି ଜନ୍ ଥିଲେ ବି ଜାଗା ମାନେ ଫିର୍ ବି ଖାଲି ପଡ଼ୁଛି। ଆଉ କାଣା କି ଆଘନୁ ଯଦି ପହଞ୍ଚିଲେ ନାଇକେଁ ଭଲ୍ ଜାଗା ଗୋଟେ ବାଛବ ବୋଲେ ଭଲ୍ ହେସି। ବାକି ଇଥିର୍ ଜାଗା ନେକେ ସବୁ ଜାଗା ଭଲ୍ ଥିଲା ହିଁ, ସବୁ ପେଣ୍ଡାଲ ବାଗିର୍ ଥିଲା ଆଉ ସବୁ ଗଛ୍ ମାନେ ଥିଲା। ଆଉ ଇନ ବହୁତ ବଢ଼ିଆ ବନ୍ଧଟେ ବି ଅଛି, ପୁରା ସାକ୍ଷାତ ମହାଦେବ ବହୁତ ବଡ଼ଟେ ବି ଅଛନ୍। ତ ମୁଇଁ ଦେଖ୍ମି ଯେନ୍ଟାକି ଦେଖାମି ଆଗ୍କେ ଆଗ୍କେ ଭିଡ଼ିଓ, ଆପଣମାନେ ପୁରା ଦେଖିବେ, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ବ୍ଲଗ୍ଟା, ବହୁତ ସାରା ଏନ୍ଜୟ ବି ହେଲା। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଗାଡ଼ିରେ ଧୀରେ ଧୀରେ। ଏଇଟା ପାର୍କିଂ ବି ବହୁତଟି ଥିଲା, ଗାଡ଼ି ବି ଜାମ୍ ଥିଲା, ତ ଏଇଟା ଧୀରେ ଧୀରେ କ୍ରସ୍ କରବାର୍କେ ପଡ଼ୁଥିଲା। ଆଉ ଆମେ ଯେନ୍ଟା ଦେଖୁଥିବେ ଆପଣମାନେ, ସାଇଡ଼୍ରେ ଗୋଟେ ଏଇଟା ଦିଶୁଛି, ଗୋଟେ ତାର୍ ମାନେ ଘର ବାଗିର୍ ବନା ହେଇଛେ। ତ ଆମେ ସେ ପାଖେ ହିଁ କର୍ମୁ, ସେ ସାଇଡ଼୍କେ। ବହୁତ ବଢ଼ିଆ ଏଇଟା ଜାଗା ଗୋଟେ ମେଲା ଥିଲା, ପେଣ୍ଡାଲ ଗୋଟେ ଗଛଟେ ଥିଲା ଦେଖୁନ୍। ତ ଆମେ ସେ ଜାଗା ନିକେ ଏଇଟା ପହଞ୍ଚିଗଲୁ। ଆଉ ଇନୁ ଆମେ ଆଗ୍କେ ଯାଇକରି ଇନ ଭୋଜି ଭାତ କର୍ମୁ। ଆମେ ପହଞ୍ଚିଲା ବେଲେ ନେଇକି ଆମେ ଘଟଗାଁ ତାରିଣୀରୁ ବାହାରିକରି ଆସିଲୁ ବେଲେ ଆମକୁ ଏନ୍ତା ଫେର୍ ବାଟେ ଚିକେନ୍ ମଟନ୍ ଧରିକରି ଆସିଲୁ ବେଲେ ଆମକୁ ଲେଟ୍ ହେଇଯାଇଥିଲାନ, 11 ବଜି ଯାଇଥିଲାନ। ଆଉ ଆମେ ଗଲାବେଲେ ଏଟା ଗାଡ଼ି ମାନେ ଜଷ୍ଟ ପାର୍କିଂ ରଲି ଆସୁଥିଲେ। ଆମେ ପହଞ୍ଚି ଗଲୁ କି ମାନେ 12, 12:30 ତକର୍। ଆଉ ଏତେ ଗାଡ଼ି, ଏତେ ଗାଡ଼ି ପଲେଇ ଆସିଲେ, ଏତେ ଭିଡ଼ ଭିଡ଼ ଯେ ନାଇଁ କହନ। ବାକି ଇ ଜିନିଷଟା ମୁଇଁ ପହେଲା ଯାଇଛେଁ ସାନ ଘାଗରା, ମୁଇଁ ନାଇଁ ଦେଖିଥାଇ। ଘଟଗାଁ ତାରିଣୀ ଯାଇଛେଁ ତିନି ଥର, ଏଇଟା 4 ନମ୍ବର ଥର। ବାକି ମୁଇଁ ସାନ ଘାଗରା କେଭେ ନାଇଁ ଦେଖିଥାଇ, ତ ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ଲା। ଆଉ ମୋର୍ ବହୁତ ଦିନ ଇଚ୍ଛା ଥିଲା ମୁଇଁ ସାନ ଘାଗରା ଆଉ ବଡ଼ ଘାଗରା ଯିବାର୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ। ଆଉ ଇନ ଗୋଟେ ଜାଗା ଆମେ ନେଲୁ ଜାଗା, ଇନ ବହୁତ ବେଲେ ବହୁତ ଭିଡ଼ ଅଛନ୍।
ପହଞ୍ଚିଲୁ ଦେଖୁନ୍, ଇନ ପହିଲା ଗଲୁ ଆମେ, ବାବୁ ବିସ୍କୁଟ୍ ଖାଇମି ବେଲା। ଆଉ ଅଧା ଜନ୍ ମାନେ ପିଲାମାନେ ମାନେ ରନ୍ଧାବଢ଼ା କରି ବସିଲେ ଆଉ ହଜବେଣ୍ଡ ଆଉ ଦେଖୁନ୍ ଦାଦା ଗୋଟେ କାଟୁଛନ୍ ଫଳମୂଳ। ଆଉ ଆମେ ଇନ ଛୁଆମାନଙ୍କୁ ଧରିକରି ବସିଥିଲୁ। ବାକି ଇନ କିନି ଗଛ ତଲ୍ ଥିଲା ତ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ବହୁତ ଭଲ୍ ଲାଗଲା। ଯେନ୍ ଜାଗା ବି ପାଇଲୁ ନାକେ ବହୁତ ବଢ଼ିଆ ଜାଗା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଥିଲି। ଇନ ଯେନ୍ ଗୋଟେ ମାନେ ଘରଟେ ବନା ହେଇଛେ ବୋଲିକରି, ସେଟା କିନି ୱାସରୁମ୍ ଏ, ବାଥରୁମ୍, ୱାସରୁମ୍ ମାନେ ଶୌଚାଳୟ ଗୋଟେ ଥିଲା। ଆଉ ବହୁତ ଭଲ ଲାଗଲା। ଛୁଆମାନଙ୍କୁ ଧରିକି ଯିବ ନାଇକେ, ପାଖେ କିଛି ଏନ୍ତା ସୁବିଧା ଥିଲେ କିନି ଛୁଆମାନଙ୍କର ଟେନସନ୍ ନାଇଁ ଥାଏ। ଆଉ ଛୁଆମାନେ ଦେଖୁନ୍, ଆମେ ଯେତେ ଜଣ କି ସବକେର ଦୁଇ ଦୁଇଟା ଛୁଆ ବେଲେ କେତେ ଜଣ ହେମୁ? ଆମେ ଯାଇଛୁଁ ମାନେ ସାତଟା ଫ୍ୟାମିଲି, ସାତଟା ଫ୍ୟାମିଲିକେ ଛୁଆମାନେ ଥିଲେ ସମସ୍ତଙ୍କର ଦୁଇ ଦୁଇଟା ଛୁଆ ବେଲେ କେତେ ଜଣ ହେବେ ହେନ୍ତି। ବେଲେ ହେନ୍ତା କରି କରି ଆମେ ଛୁଆମାନଙ୍କୁ ଧରିକରି ଆମେ 25 ଜଣ ଆଡ଼େ ହେଇଯାଇଥିଲୁନ। ଆଉ ଛୁଆମାନଙ୍କର ସୁବିଧା ଟିକେ ନାଇଁ ଥିଲେ କିନି ଭଲ୍ ନାଇଁ ଲାଗେ ବି। ଲୋକ୍ କେନ୍କେ ଟିକେ ଛୁଆମାନେ ଇଟା କର୍ମି ବଲବେ ବେଲେ ତାକୁ ନେଇକରି ଧୁରିଆକେ ଯିବ ବୋଲେ ଛୁଆମାନେ ଗଲାନ ଟାଇମ୍ ସରି। ଆଉ ଏନ ଦେଖୁନ୍, ପହେଲା ପହଞ୍ଚିଲୁ କି ଚିକେନ୍ ଭଜା ପହେଲା କରାହେଲା। କାଁ କରି ବେଲେ ଟିଫିନ୍ କରାହେବା ଚିକେନ୍ ଭଜା।
ଆଉ ମିକ୍ସଚର୍ ମୁଢ଼ି ସବୁ ବନା ହେଇଛେ। ତ ଏଇଟା ଦେଖୁନ୍, ବଢ଼ା ହଉଛି ଜାଗା ଜାଗା କରି ଏଇଟା ଖାନା ଚିକେନ୍।
ଏ ଜାଗା କେତେ? ଏ ଜାଗା କେତେ? ପ୍ଲେଟ୍ କେତେ ରେ?
ହଁ, ଦେଖ।
ପ୍ଲେଟ୍ କେତେ?
ଥୁ ବେ ନେମା, ଏକ ନେମା, ଥୁ ଥୁ ଥୁ।
ହଁ, ଦେଇନି ଛୁଆମାନଙ୍କୁ ଧର ନା ଥେ। ଏ ଦେଖ ତ ଟିକେ ଶଙ୍କର।
ହଁ।
କେନ ଦିଶଛ ରେ? ଦେଖ ଦେଖ ଦେଖ, ଇନକେ ଟିକେ ଦେଖ।
500 ଟଙ୍କା ଦେବ ଏକା।
ପ୍ଲେଟ୍ କେତେ ରେ?
ହେଁ? 100 ଟଙ୍କା।
ପ୍ଲେଟ୍ କେତେ? 100 ଟଙ୍କା। ତମର ଦୁକାନେ ଜହ ରେଟ୍ ବୋ।
ଜିନିଷ ହେନ୍ତାଟା ଯେ ଆମର ଦେଖ ଓ ଜିନିଷ ହେନ୍ତାଟା।
ଇଟା ଭୋଲା ଶଙ୍କର ଚିକେନ ଦୁକାନ ନା ରେ?
ପଠେଇ ଡାକିଛୁ ଆର୍ ବୋଲେ ପଳେଇ।
ଏ ମମତା, ଭୋଲା ଶଙ୍କର ଚିକେନ ଦୁକାନ।
ଜିନିଷ ହେନ୍ତାଟା ଯେ କେନ୍ତା କରବ?
ହଁ, ଦେଖୁଛେଁ ସବୁ ଦିଆ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଇନ କିନି କପିରାଇଟ୍ ପଲେଇ ଆସୁଥିଲା, ତ ସେଥିର୍ଲାଗି ବୋଲିକରି ମୁଇଁ ଇନ ଭଏସ୍କେ ଡାଉନ୍ କରିଦେଇଛେ, ମାନେ ଭଲ୍ୟୁମ୍କେ। ରିଏଲ୍ ଭଏସ୍ ଇନ କିନି ପୁରା ସଙ୍ଗ୍ ମାନେ ବାଜବାର୍ ଲାଗି ନାଇକେ ପୁରା ବହୁତ ଇଏ ହଉଥିଲା, ତ ସାଉଣ୍ଡ ବହୁତ ହଉଥିଲା। ଆଉ ଇନ ଦେଖୁନ୍, ଛୁଆମାନେ ବହୁତ ନାଚୁଥିଲେ, ଉତ୍ପାତ ବି ହଉଥିଲେ। ଆଇନ ବାବୁ କିନି ମୁଇଁ ତାକେ କହିଲି ବିସ୍କିଟ୍ ଖାଇଥିଲା ତ କେନ୍ତା ତୋର୍ ମୁହେଁ ଲାଗିଛି ବୋଇଲି ବେଲେ ମୋର୍ ନିକେ କେନ୍ତା ଜିଭ୍ ଠଟି ଆସୁଛି ଦେଖ। ଘରେ ବି ଏନ୍ତା କରିଥିସି, ମୁଇଁ ତାହାରୁ ଏନ୍ତା କରିଦେମି ବେଲେ କିନି ସେ ତାହାକେ ମଜାକ ଲାଗ୍ସି। ତ ଏନ୍ତା ସବୁବେଲେ ଛୁଆମାନଙ୍କର ମଜାମସ୍ତି ସବୁବେଲେ ପୁରା ନିଆରା ଏ ଆଉ ବହୁତ ଅଲଗା ଏ। ତ ଛୁଆମାନେ ବହୁତ ଏନ୍ଜୟ କଲେ ଆଉ ବହୁତ ନାଚ ଗୀତ ବି ବହୁତ ନାଚିଛନ୍ ବି, ଆଉ ଆମେମାନେ ବି ଟିକେ ଟିକେ ଡ୍ୟାନ୍ସ କଲୁ। ତ ଆପଣମାନଙ୍କୁ ମୁଇଁ ଆଗକେ ଆଗକେ ଭିଡ଼ିଓ ଦେମି, ଆପଣମାନେ ପୁରା ଦେଖିବେ ଭିଡ଼ିଓ କି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ କେନ୍ତା ଖରା ଖରା ଛାୟା କେନ୍ତା ବଢ଼ିଆ ଲାଗୁଛି ଦେଖୁନ୍। ଆଉ ଆମେ ଏଇଟା ଯାଇକରି ବନ୍ଦ ଆଡ଼େ ଥରେ ବୁଲିକରି ଆସିଲୁନ, ବାକି ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିକରି ନା ଦେଖି। ଆଉ ଥରେ ଯେତେବେଲେ ଯିମୁ ନା କେନ ବୋଟିଂ ବି କରାହେଉଛି, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ଆଉ ସବୁଆଡ଼େ ବି ସମସ୍ତେ ଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ଯେତେବେଲେ ପହଞ୍ଚିଲୁ, ଆମର ପହଞ୍ଚିଲା ବେଲେ ଗୋଟେ ଗୋଟେ ପାର୍ଟି ତ ଆମର ପାଖ ପାଖର ପାର୍ଟି ଭାତ ଦେନ୍ ତାଙ୍କର ହେଇଯାଇଥିଲା ନ, ଅଧା ଅଧା ରନ୍ଧା ସରିଯାଇଥିଲା ନ। ଏଇଟା ଦେଖୁନ୍, ସମସ୍ତେ ଚିକେନ୍ ଖାଇକରି ବି ମାନେ ସରି ନା ପାରିଲା ବେଲେ ଫେର୍ ଭାତ ବି ହେଇଯାଇଥିଲା ବେଲେ କିନି ଚିକେନ୍ ଖାଇ ଖାଇ ସବେ ଭାତ ବି ଗୁଲେ ଗୁଲେ ଟିକେ ଟିକେ ଖାଇ ପକାଲେ। ଆଉ ଲେଟ୍ ବି ହେଇଯାଇଥିଲା, ଛୁଆମାନେ ବି ଭୁକେଇ ଯାଇଥିଲେ ନ। ବାଟେ ଯେତେ ଟିଫିନ୍ ଖାଇଲେ ବି ଦହିବରା, ଇଟିଲି ଏଇଟା ସବୁ ଖାଇକରି ଆମେ ବାହାରି କରି ଆସ୍ଲୁ। ଆଉ ଏଇଟା ଦେଖୁନ୍, ପାଖେ ପାଖେ ଆମର ଯେନ୍ ଅଛନ୍, ଏଇଟା କେନ୍ଟା ସ୍କୁଲ ଷ୍ଟାଫ୍, କେନ୍ଟା ମାନେ ସେ କାଣା ନାଇଁ କହେସନ୍ କେ, ମାନେ କେଁ କେଁ ଯେନ୍ ଥିସନ୍, କାଣା କହେସନ୍ କି କମ୍ପାନୀ ବାଲେ ସେନ୍ତାଟା ମାନେ ଥିଲେ। ସେନ୍ତାଟା ମାନେ ତ ବହୁତ ଡାନ୍ସ କରିଛନ୍। ମୁଇଁ ସେଟା ଭିଡ଼ିଓ କରିମି ବୋଲିଥିଲି, ବାକି ନାଇଁ କରିପାରିଲି। ଗୋଟେ କମ୍ପାନୀ ବାଲେ ଆସିଥିଲେ, ତାଙ୍କର ଆଲାଉନ୍ସ ଫାଲାଉନ୍ସ କରି କରି ସେମାନେ ବହୁତ ଡାନ୍ସ ଫାନ୍ସ କଲେ ସେମାନେ ବି। ଆଉ କେତେ ବସ୍ ବି ଏନ୍ତା ସବୁ ବହୁତଟେ ବସ୍ ଆସିଛି। ଆମେ ଏଇଟା ବାହାରି ପଡ଼ଲୁ ବୁଲି। ଆଉ ମାର୍କେଟ ଯେନ୍ ମାନେ କାଣା କାଣା ସାମାନ ପତର ବସିଛେ ନେକେ, କାଣା କାଣା ବସିଛେ ବୋଲିକରି ଯାଉଁ କିନ୍ଦ୍ରି ବୁଲି ଆସ୍ମା ବେଲୁ ଖାଇ ପିଇ ନେଲୁ ଚିକେନ୍। ତାର୍ ପରେ ବାହାରିକରି ଗଲୁ। ଛୁଆମାନେ ବି ବଡ଼ା ହଇରାଣ କରୁଥିଲେ, ବୋଲେ ବୁଲି କିନ୍ଦ୍ରି ଗଲେ କିନି ଭଲ୍ ଲାଗ୍ବା ବୋଲିକରି ଆମେ ଏଇଟା ବାହାରିକରି ଗଲୁ ଜଷ୍ଟ। ଆଉ ଇନ ବହୁତଟେ ଆଚାର ତ ବହୁତ ମାନେ ବହୁତ ବସେଇଥିଲା। ଆଚାର ଆଉ ମିକ୍ସ ଫ୍ରୁଟ୍ ଏଇଟା ଆଭେଲେବୁଲ୍ ଏ, ଯେତେ ଖାଇଲେ ଆର୍ ଯେତେ ଘିନି କରି ନେଲେ ବି। ଆଉ ବହୁତ ଆଚାର ଖାଇବାର୍ ବି ସେମାନେ ବି ଦଉଥିଲେ ସମସ୍ତଙ୍କୁ। ପାଖ୍କେ ଯିବ ବେଲେ କିନି ଆଚାର ଚାମଚ ପୁରା ବାହାର କରି କରି କିନି ସବୁ ଦେଇତେଲ୍ ଯାଇଛନ୍। ଆମେ ଆଚାର ତ କେତନିଟେ ଖାଇ ପକାଲୁ, ତିନି ଚାରିଟା ଦୋକାନ ପୁରା ସବୁ ଆଚାର ଟିକେ ଟିକେ ଟେଷ୍ଟ କରି କରି କିନି ମାଗବାର୍ ନାଇଁ ପଡ଼େ ନିଜକେ, ସେମାନେ ହେନ୍ତା ଦଉଥିଲେ। ଇନୁ ଡେଗବାର୍ ଦେଖିଲେ ଯେ ଦେଖ, ସେ ଡେଗାସନ୍ ଡେଗସନ୍ ଛୁଆମାନେ। ଇନ ପହେଲା ଛୁଆମାନେ ଦେଖିନେଲେ କି ଆମେ ଡେଗମୁ ବୋଇଲେ, ଆଉ ଦୁହି ଡେଗା ତିନ ଡେଗିଛନ୍। ଆମେ ଘିନା ଘିନି କଲୁ ବେଲେ ଛୁଆମାନଙ୍କୁ ଇନୁ ଡେଗାବାର୍ ନ ଛାଡ଼ିଦେଲୁ। ଆଉ ଝନେ ଲେଖା ଆଘେ ଆଘେ ଦେଖୁଥାଉଁ। ଆଉ ଇନୁ ଆମେ ପାଖେ ପାଖେ ବୁଲଲୁ ଇନୁ।
କେତେ?
ଆଇସ୍କ୍ରିମ୍ ସହିତ ମା ଖାଇବ, ହଁ, ଆଇସ୍କ୍ରିମ୍ ସହିତ।
30 ବୋଇଲେ ଇହାଦେ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ବୁଲି ଆଉ ଆମେ ଆପଣମାନଙ୍କୁ ଦେଖାଲି ଦୋକାନ ବଜାର। ବହୁତ ଆଚାର ଦୋକାନ ଲାଗିଛି ଆଉ ଫ୍ରୁଟ୍ସ ଦୋକାନ। ତ ଇନୁ ଆମେ କିନି ଆଚାର ଘିନବାର୍ ଲାଗି ଗଲୁ ଯେ ଇନି ଟେଷ୍ଟ କରବାର୍ ଲାଗି ସବୁ ଆଚାର ସବୁ ଦୋକାନରେ ଦଉଛନ୍। ତ ଟେଷ୍ଟ କରି କରି ପେଟ ପୁରି ଗଲାନୁ। ମୁରୁ ଆଚାର ଟିକେ ଆମେ ଘିନଲୁ। ଏନୁ ଛୁଆମାନଙ୍କର ଖେଳଣା ଟିକେ ଦେଖମା। ଆଚାର ମାନେ ବହୁତ ଭଲ ଲାଗୁଛି, ବାକି ବହୁତ ରାଗ ବି କରୁଛି। ଦେଖୁନ୍, ମୁଇଁ ଖେଳଣା ଦୋକାନକୁ ପଲେଇ ଆସିଲି। ଆମେ ଖେଳଣା ଟିକେ ଦେଖମା, ଛୁଆମାନଙ୍କର ଲାଗି କାଣା କାଣା ନେମୁ। ମୁହଁ ରାଗ ନ ମୋର ମୁହଁ ପୁରା ଜଲ୍ଲା ବେଲା ଲାଗୁଛି, ବହୁତ ରାଗ କରୁଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ଖାନା ପିନା କଲୁ ଦୋକାନ ବଜାର ବୁଲିକରି, ଆଉ ଫ୍ରୁଟ୍ ବିକୁଥିଲେ, ମାନେ ଗୋଟେ ଗୋଟେ ଜାଗାକେ 30 ଟଙ୍କା ଲେଖା ସବୁ ମିକ୍ସ ଫ୍ରୁଟ୍। ତ ସେଟା ଖାଇଲୁ ଆମେ, ଆଉ ଆଚାର ଆଉ ଏନ୍ତା ଆଇସ୍କ୍ରିମ୍ ମାନେ ଖାଇଲେ ଛୁଆମାନେ। ଆଉ ହାତ ଚିକେନ୍ ଭଜା ଖାଇଥିଲୁ ଆମେ, ମିକ୍ସଚର୍, ଚିକେନ୍ ଭଜା, ପିଆଜ, ସିଙ୍ଗଡ଼ା ଏନ୍ତା କରି କରି। ତ ଇହାଦେ ଆମେ ଏଇଟା ଯାଉଛୁଁ ବାହାରି କରି, ଯେନ୍ଟାକି ଇନ ଗୋଟେ ବନ୍ଧରେ ଅଛି, ସେ ବନ୍ଧରେ ମହାଦେବ ବାବା ଅଛନ୍। ଆଉ ଇନ ବୋଟିଂ ବି କରାହଉଛି। ଆମେ ଯଦି ବୋଟିଂ କରୁଛୁଁ ଇହାଦେ ଆପଣମାନଙ୍କର ଲାଗି ମୁଇଁ ବୋଟିଂ କର୍ମୁ, ଦେଖାମି ମୁଇଁ ଆପଣମାନଙ୍କୁ ତ କେନ୍ତା ଆମେ ବୋଟିଂ କରୁଛୁଁ ଯେ। ଆଉ ବହୁତ ବଡ଼ ମହାଦେବଟେ ଅଛନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ। ଆଉ ବହୁତ ବଢ଼ିଆ ଲାଗୁଛି ଏଥିର ଭ୍ୟୁଟା ବି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସେ ଯେନ୍ଟାକି ବୋଟିଂ କରବାର୍ ଲାଗି ଜାଗା ଏ। ଏନ ଡଙ୍ଗା ମାନେ ରଖା ହେଇଛି ସାଇଡ୍ କି, ଗୋଟେ ଡଙ୍ଗା ଚଲୁଛି, ବେଶୀ ତ ନାଇଁ ଚଲବାର୍। ଆଉ ସେନ କଡ଼ି ଦିଆ ହେଇଛି, ଛୁଆମାନେ ଟୋଟାଲି ବିଲକୁଲ ନା ମାନବାର୍ ଆଉ ପଲେଇ ଗଲେନ। ତ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁ ନା ସେନକି। ଆଉ ଏନ ବହୁତ ବଡ଼ ମହାଦେବ ବାବାଟେ ଅଛନ୍, ଦେଖୁନ୍। ଏ ଅଟକ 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 ବାବୁ।
କଥା ନାଇଁ ମାନୁ ରୋଡ ବି।
ତ ଦେଖୁନ୍, ଏଇଟା କେତେ ବଢ଼ିଆ ସୁନ୍ଦର ଜାଗାଟେ ଯେ। ଆଉ ଇତାର ନାଁ ହଉଛି ସାନ ଘାଗରା। ଆଉ ଇନ କାଣା କାଣା ଖାସିୟତ ଅଛି, ତ ଆମେ ଯେତ୍କି ଦେଖବାର୍ କି ପାଇଲୁ ଆପଣମାନଙ୍କର ସାଙ୍ଗେ ସେୟାର କଲି ମୁଇଁ। ଆଉ ବଡ଼ ଘାଗରା କହୁଥିଲେ, ବଡ଼ ଘାଗରା ବି ଯିମା ବୋଲଛୁ। ତ ଦେଖୁନ୍, ଏଇଟା ମାନେ ପାନିରେ ଯେନ୍ ଉପରେ ପଡ଼ିଥିସି ଆଉ ହଲଚଲ ହଲଚଲ ହଉଥିସି, ତ ସେଇଟା ଦେଖୁନ୍ ଫ୍ରେଣ୍ଡସ୍, ଇନ କେତେ ବଢ଼ିଆ ଲାଗୁଛେ ତାର ଭ୍ୟୁ ଆଉ ବହୁତ ସୁନ୍ଦର ଲାଗୁଛେ। ସମସ୍ତେ ଫଟୋ ବି ଉଠଉଛନ୍, ଫଟୋ ଭିଡ଼ିଓ କରୁଛନ୍, ଆଉ ଛୁଆମାନେ ବି ନା ମାନବାର କଥା। ତ ଏନୁ ସବ୍ କିନ୍ଦୁଛନ୍ ଦେଖୁନ୍। ଏ ହାଇ କରିଦିଅ, ହାଇ କରିଦିଅ, ହାଇ କର। ଚାଲ ଯିମା, ଚାଲ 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 ଯିମା, ଚାଲ। ପଡ଼ିଯିବୁ ପଡ଼ିଯିବୁ।
ହଁ, ଗୋଟେ ଜମା ଯାଉ, ଜମା ଯାଉ।
ବୁଲି କିନ୍ଦ୍ରି ଆମକୁ ଆସୁଁ ଆସୁଁ ଟାଇମ୍ ହେଇଗଲା 3। ତ ଆସିଲୁ କି ଆମେ ପାପଡ଼ ଟିକେ ଟିକେ ପହିଲା ଖାଇଲୁ। ଆଉ ଇନ ଦେଖୁନ୍, ଭାତରେ ଆମର୍ ସାଦା ଭାତ ଆଉ ଯେନ୍ଟାକି ଭେଜ୍ ବିରିୟାନୀ ଆଉ ମାନେ ଥିଲା ଖଟା, ତାପରେ ସଲାଡ଼ ଆଉ ଚିକେନ୍ ମଟନ୍ ଏନ୍ତା କରିଥିଲା ସବୁ ଖାନା। ତ ଖାନା ପିନା କରିକରି ଜଲ୍ଦି ଜଲ୍ଦି ଆମକୁ ଫେର୍ ବାହାରି କରି ଯିବାର ଅଛି। ମଜାମସ୍ତି ବି ଟିକେ ହେଇଗଲା।
ଇନୋ ନା ଯିବ ହାଡ଼ି ଚାଲ କେନ୍ ବକ୍ସ ନ।
ନାଚ ଟିକେ। କହୁଛି ଏଇଠି ଖୋଲି ପାଇଲା।
ଏ ମୁଇଁ ହ୍ୟାଲୋ।
।
ଫଟୋ କାଇଁ ଲେଉଛୁ ପରେ?
ନା।
ପାଇନେ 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 ନା ତ।
ହଟକେ, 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 ହଟକେ।
ହେଲା ହେଲା।